ହାଏ ଫ୍ରେଣ୍ଡସ୍, ଜେଟିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଜେଟିପି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆୟୁର୍ବେଦର ଘରୋଇ ଉପଚାର ସମ୍ପର୍କରେ ପୂର୍ବରୁ ସୂଚନା ଦେଇଥିଲି। ତାହା ଥିଲା ଦୁଦୁରା ଗଛର ଔଷଧୀୟ ଗୁଣ ସମ୍ପର୍କରେ। ଆଜି ପୁନର୍ବାର ଆପଣମାନଙ୍କୁ ଆଉ ଗୋଟିଏ ଆୟୁର୍ବେଦ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବି। ଆପଣମାନେ ଜାଣନ୍ତି, ପ୍ରକୃତି ଅନେକ ବୃକ୍ଷଲତାକୁ ଜନ୍ମ ଦେଇଛି। ଏ ବୃକ୍ଷଲତା ମାଧ୍ୟମରେ ଅନେକ ଅସାଧ୍ୟ ରୋଗ ନିରାକରଣ କରାଯାଇ ପାରୁଛି। ତାର ଏକ ଛୋଟ ନମୁନା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଜି ଆପଣମାନଙ୍କୁ ଅର୍ଶ ରୋଗର ନିରାକରଣ ସମ୍ପର୍କରେ ଆପଣମାନଙ୍କୁ ମୁଁ ସୂଚନା ଦେବି। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଗୋଟିଏ ସେୟାର କରିବେ। ସେୟାର କଲେ ମୋର ଆପଣମାନଙ୍କୁ ନୂତନ ଭିଡ଼ିଓ ବାରମ୍ବାର ଦେଖାଇବା ପାଇଁ ଉତ୍ସାହ ବୃଦ୍ଧି ହେବ। ତେଣୁ ଆପଣମାନେ ସେୟାର ନିଶ୍ଚିତ କରିବେ ଏବଂ ଲାଇକ୍ ମଧ୍ୟ କରିବେ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଅର୍ଶ ରୋଗର ନିରାକରଣ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବି। ଆପଣମାନେ ଜାଣିଛନ୍ତି, ନଡ଼ିଆ ଯାହାକି ଏକ ଈଶ୍ୱରୀୟ ଫଳ, ଯାହା ସବୁଠାରୁ ସ୍ୱଚ୍ଛ ଏବଂ ପୁଣ୍ୟ ଅଟେ। ନଡ଼ିଆକୁ ଆମେ ଯେତେବେଳେ ବ୍ୟବହାର କରୁ, ତାର ଉପର କତାକୁ ବର୍ଜ୍ୟବସ୍ତୁ ଭାବରେ ବ୍ୟବହାର କରାଯାଏ। କେତେବେଳେ ପାପୋଛ କରାଯାଏ ତ କେତେବେଳେ ନଡ଼ିଆର ଦଉଡ଼ି କରାଯାଏ। କିନ୍ତୁ ଏହି ନଡ଼ିଆର କତା ମାଧ୍ୟମରେ ବା ଚୋପା ମାଧ୍ୟମରେ ଅର୍ଶ ରୋଗ ଭଲ କରାଯାଏ, ଇଏ କଥା ଆପଣମାନେ ବୋଧହୁଏ ଜାଣିନାହାନ୍ତି। ଆଜି ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ଇଏ ହେଉଛି ଅର୍ଶ ରୋଗର ନିରାକରଣ ପାଇଁ ଏକ ଅମୋଘ ଔଷଧ। ଇଏ ହେଉଛି ନଡ଼ିଆର ଯେଉଁ ଚୋପା ବା କତା କୁହାଯାଏ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଆମୂଳଚଳ ଏହାକୁ ଦେଖିବେ ଏବଂ ତାପରେ ଆପଣ ଅନୁଧ୍ୟାନ କରିବେ। ଏ ନଡ଼ିଆର ଯେଉଁ କତାଟି, ଏ ନଡ଼ିଆ କତାକୁ ଏଇଭଳି ଭାବରେ ଆପଣ ଛଡ଼ାଇ ଦେବେ। ଛଡ଼େଇ ସାରିବା ପରେ, ଏହା ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ କରି ଦେଖାଉଛି। ଏହାକୁ ଛଡ଼େଇବା ପରେ ଏଇ ଯେଉଁ କତା ବାହାରୁଛି, ଏ କତାକୁ ଆପଣମାନେ ଗୋଟିଏ କଡ଼େଇ ବା ତାୱାରେ ଏହାକୁ ନିଆଁ ଲଗେଇ ତାକୁ ପୋଡ଼ିବେ। ନିଆଁ ଲଗେଇ ପୋଡ଼ିବେ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ତାହା ପୋଡ଼ି ହୋଇଯିବ। ଆପଣମାନେ ଏଟାକୁ ଲକ୍ଷ୍ୟ କରିବେ। ଇଏ ହେଉଛି ନଡ଼ିଆ କତାର ଖାର କୁହାଯାଏ ତାକୁ, ବା ନଡ଼ିଆ କତାର ପୋଡ଼ା। ଇଏ ଆପଣ ନଡ଼ିଆ କତାଟିକୁ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଦେବେ। ସମ୍ପୂର୍ଣ୍ଣ ଭାବରେ ପୋଡ଼ିଦେଲେ ଏହାର ଖାର ବାହାରିବ ବା ପାଉଁଶ ବାହାରିବ। ଏ ଯେଉଁ ପାଉଁଶ ବାହାରିବ, ଏ ପାଉଁଶକୁ ଆପଣମାନେ ସୁରକ୍ଷିତ ଭାବରେ ଗୋଟିଏ ଜାଗାରେ ରଖିବେ। ମୁଁ ଆପଣମାନଙ୍କୁ ଦେଖେଇବି, ତାର ଖାଇବାର ବିଧି ସମ୍ପର୍କରେ ମଧ୍ୟ କହିବି ଏହାର ପାଉଁଶ ହୋଇସାରିବା ପରେ। ଏହା ବର୍ତ୍ତମାନ ପାଉଁଶ ହେବାକୁ ଯାଉଛି। ଇଏ ବର୍ତ୍ତମାନ ଅଗ୍ନି ସଂଯୋଗ କରିବା ପରେ ଇଏ ବର୍ତ୍ତମାନ ତାହା ପାଉଁଶ ହେବାକୁ ଯାଉଛି। ଆପଣମାନେ ଲକ୍ଷ୍ୟ କରିବେ। ସିଧାସଳଖ ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ କରି ଦେଖାଉଛି। ଅନ୍ୟ କୌଣସି ଭିଡ଼ିଓରେ ଆପଣମାନେ ପ୍ରାକ୍ଟିକାଲ ପାଇବେ ନାହିଁ ଆୟୁର୍ବେଦର ଘରୋଇ ଉପଚାର ସମ୍ପର୍କରେ।
ଇଏ ବର୍ତ୍ତମାନ ଆପଣମାନଙ୍କର ଔଷଧ ପ୍ରସ୍ତୁତ ହୋଇଗଲା। ଏ ଔଷଧ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟିଏ ଦିନ ପାଇଁ ଏହା କରିକି ଦେଖାଇଛି। ଗୋଟିଏ ଦିନରେ ଆପଣ 3 ଥର ଏ ଔଷଧକୁ ବ୍ୟବହାର କରିବେ। 7 ଦିନ ବ୍ୟବହାର କଲେ ଆପଣଙ୍କର ଅର୍ଶ ସମୂଳେ ଧ୍ୱଂସ ପାଇବ। ଏ କଥା ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ। ଇଏ ବର୍ତ୍ତମାନ ଯେତିକି ନଡ଼ିଆ କତାର ଖାର ପ୍ରସ୍ତୁତ ହେଲା, ଇଏ ଗୋଟିଏ ଦିନ ପାଇଁ ହେଲା। 3 ପାନ ୟାକୁ କୁହାଯାଏ। 3ଟି ୟାକୁ ପାନ କରାଯିବ ବା 3 ଭାଗରେ ବିଭକ୍ତ କରାଯିବ। ଗୋଟିଏ ଭାଗକୁ ଗୋଟିଏ କପ୍ ଦହିରେ ୟାକୁ ଗୋଳାଇ ଏଇ ଯେତିକି ପାଉଁଶ ହେଲା, ଏ ପାଉଁଶକୁ ଆପଣମାନେ ସୁରକ୍ଷିତ ଭାବରେ ରଖିବେ। ୟାକୁ 3 ଭାଗ କରିବେ। 3 ଭାଗ କରିବା ପରେ ଗୋଟିଏ ଭାଗକୁ ଗୋଟିଏ କପ୍ ଘୋଳ ଦହିରେ, ସେଥିରେ ଚିନି କିମ୍ବା ଲୁଣ ବା ଅନ୍ୟ କୌଣସି ପଦାର୍ଥ ସେଥିରେ ଆପଣ ସାମିଲ କରିବେ ନାହିଁ। ଗୋଟିଏ ପାନ ଔଷଧକୁ ବା ଗୋଟିଏ ପୁଡ଼ିଆକୁ ବା ଗୋଟିଏ ଭାଗକୁ ଗୋଟିଏ କପ୍ ଘୋଳ ଦହିରେ ଗୋଳେଇ ସକାଳ ଦାନ୍ତ ଘଷି ସାରିବା ପରେ ଖାଲି ପେଟରେ ଥିବା ଅବସ୍ଥାରେ ସେ ଗୋଟିଏ କପ୍ରେ ସେ ଗୋଟିଏ ପୁଡ଼ିଆକୁ ମିଶାଇ ପାନ କରିବେ। ପୁଣି 4ଟା ସମୟରେ ଆପଣ ଆଉ ଗୋଟିଏ ପାନ ବ୍ୟବହାର କରିବେ। ପୁଣି ସନ୍ଧ୍ୟା ସମୟରେ ଆଉ ଗୋଟିଏ ପାନ ବ୍ୟବହାର କରିବେ। ଏଇଭଳି ଆପଣ 7 ଥର ଇଏ ଔଷଧକୁ ବ୍ୟବହାର କଲେ ନିଶ୍ଚିତ ଭାବେ ଅର୍ଶ ରୋଗରୁ ଆପଣ ମୁକ୍ତି ପାଇବେ। ରକ୍ତ ଅର୍ଶ, ଶୁଷ୍କ ଅର୍ଶ, ଭଗନ୍ଦର, ମଳକଣ୍ଟକ, ଯେତେ ପ୍ରକାରର ଅର୍ଶ ଜାତୀୟ ରୋଗ ଅଛି, ଏ ସମସ୍ତ ରୋଗରୁ ଆପଣ ମୁକ୍ତି ପାଇବେ ଏଇ ଔଷଧକୁ ଆପଣ ଯଦି ନିରନ୍ତର ଭାବରେ ବ୍ୟବହାର କରିବେ। 7 ଦିନ ବ୍ୟବହାର କରିବା ପରେ ନିଶ୍ଚିତ ଭାବେ ଆପଣ ତାର ସୁଫଳ ପାଇବେ। ଏବଂ ଏ ଔଷଧ ଖାଇବା ସମୟରେ ଆପଣମାନଙ୍କର ଟିକେ ପଥ୍ୟ ଉପରେ ନଜର ଦେବାକୁ ପଡ଼ିବ। ଆମିଷ ଖାଇବେ ନାହିଁ, ଭେଣ୍ଡି ଖାଇବେ ନାହିଁ, ରାଗ ଲଙ୍କା ଖାଇବେ ନାହିଁ, ବୋଇତାଳୁ ଖାଇବେ ନାହିଁ, ପୋଇ ଖାଇବେ ନାହିଁ, ବିରି ଖାଇବେ ନାହିଁ। ଏଇ ଔଷଧ ଖାଇବା ସମୟରେ ଏଇ ଖାଦ୍ୟପେୟ ଉପରେ ଆପଣ ଟିକେ ଦୃଷ୍ଟି ଦେବେ। ନିଶ୍ଚିତ ଭାବେ 7 ଦିନ ଭିତରେ ଆପଣ ଇଏ ଫଳ ଆପଣ ପାଇବେ। ନିଶ୍ଚିତ ଭାବେ ଅର୍ଶରୁ ଆପଣ ମୁକ୍ତ ହେବେ। ଇଏ ଭିଡ଼ିଓକୁ ଆପଣମାନେ ଧ୍ୟାନର ସହ ଦେଖିବେ ଏବଂ ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, 5 ଥର ଦେଖି ଆପଣମାନେ ଠିକ୍ ଭାବରେ ସେ ଔଷଧକୁ କରିବେ। ନହେଲେ ଅନେକ ଥର କମେଣ୍ଟ ଆସେ, ଆଜ୍ଞା କାହିଁକି ଏଭଳି ରେଜଲ୍ଟ ହେଲା ନାହିଁ। ବହୁ ସମୟରେ ଭିଉଅର୍ସ ମାନେ ଭିଡ଼ିଓକୁ ସ୍କିପ୍ କରି କରି ଦେଖନ୍ତି, ସମ୍ପୂର୍ଣ୍ଣ ବିବରଣୀ ସେମାନେ ଜାଣିପାରନ୍ତି ନାହିଁ, କାରଣ ନିରାକରଣ ଏ ସମ୍ପର୍କରେ ଜାଣିପାରନ୍ତି ନାହିଁ। ତେଣୁ ଆପଣମାନେ ଠିକ୍ ଭାବରେ ଏ ଭିଡ଼ିଓକୁ ଦେଖିବେ, ଦେଖି ସାରିବା ପରେ ଏ ଔଷଧକୁ ବ୍ୟବହାର କରିବେ। 7 ଦିନ ବ୍ୟବହାର କରିସାରିବା ପରେ ନିଶ୍ଚିତ ଭାବେ ଆପଣ ଏ ରୋଗରୁ ମୁକ୍ତ ପାଇବେ। ଆଜି ତ ସମୟ ହୋଇଯାଇଛି, ଆଜି ଆପଣଙ୍କ ଠାରୁ ମୁଁ ବିଦାୟ ନେଉଛି। ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଆୟୁର୍ବେଦିକ ଉପଚାର ସହିତ। ଧନ୍ୟବାଦ।